ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଦେବା ପରେ ଶ୍ରୀ ନାୟକ ଶପଥ ଗ୍ରହଣ କରିଥିଲେ ଓ ପରେ ତାଙ୍କୁ ଶ୍ରମ ବିଭାଗର ଦାୟିତ୍ୱ ମିଳିଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ଦୀର୍ଘ 10 ବର୍ଷ ପରେ ମନ୍ତ୍ରୀ ପଦ ମିଳିଥିବାରୁ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବଣେଇରେ ଆଜି ବିଜୁ ଜନତା ଦଳ ଓ ବଣେଇବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ଶ୍ରୀ ନାୟକ ବାବା ବାଣେଶ୍ୱର ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ବଣେଇ ବିଜେଡି ପକ୍ଷରୁ ସେଠାରେ ତାଙ୍କୁ ସ୍ୱାଗତ ଜଣାଇବା ପରେ ବାବା ବାଣେଶ୍ୱର ମନ୍ଦିରକୁ ପାଛୋଟି ନେଇଥିଲେ। ସେଠାରେ ପହଞ୍ଚିଲା ପରେ ଶ୍ରୀ ନାୟକ ପ୍ରଥମେ ବଣେଇର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱରଙ୍କ ନିକଟରେ ନତମସ୍ତକ ହୋଇ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିର ପ୍ରାଙ୍ଗଣରୁ ଏକ ବାଇକ୍ ରାଲି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବଣେଇ ବସଷ୍ଟାଣ୍ଡ ସ୍ଥିତ ହନୁମାନ ମନ୍ଦିରଠାରେ ଦର୍ଶନ କରିବା ସହିତ କମିଟି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରୁ ବାହାରି ବଣେଇ ରାଜବାଟୀ ସାହିରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ବଣେଇ ପିଏଆଇଟିଡି ସମ୍ମିଳନୀ କକ୍ଷରେ ସଭା ହୋଇଥିଲା। ସେଠାରେ ମଧ୍ୟ ତାଙ୍କୁ ବିପୁଳ ଭାବରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବଣେଇ ବିଜୁ ଜନତା ଦଳ ତଥା ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଚାରୋଟି ବ୍ଲକର ଜିଲ୍ଲା ପରିଷଦ ସରପଞ୍ଚ, ଦଳୀୟ କର୍ମୀ ଓ ବଣେଇବାସୀ ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବଣେଇରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମାଟିରେ ପାଦ ଦେବା ଆଗରୁ ବାବା ବାଣେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଛି। ମୋର ଆଶା ବିଶ୍ୱାସ, ବାବା ବାଣେଶ୍ୱର ହେଉଛନ୍ତି ଆମ ଆରାଧ୍ୟ ଦେବତା। ଆଉ ଏଠି ବଣେଇର ସମସ୍ତ ଗୁରୁଜନମାନେ ଏଠି ଅଛନ୍ତି। କେଉଁଠୁ ଆରମ୍ଭ କରିବି? ରଞ୍ଜିତ କିଷାନଠୁ ଆରମ୍ଭ କରି, ଭୀମ ଭାଇଠୁ ଆରମ୍ଭ କରି, କାଳିଆନଠୁ ଆରମ୍ଭ କରିକି ମୋର ସମସ୍ତ ଭଉଣୀମାନେ ମୋର ଅଛନ୍ତି, ଭାଇମାନେ ଅଛନ୍ତି। ଏତେ ସଂଖ୍ୟାରେ ଏତେ ସଂଗଠନ ସାରଦା ଭାଇକୁ ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ଆଜି ମୁଁ ଯାହା ହେଇଛି ତାର ଶ୍ରେୟ ହେଉଛି ସୁନ୍ଦରଗଡ଼ବାସୀଙ୍କର, ବଣେଇବାସୀଙ୍କର ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦାୟିତ୍ୱ ନେଇଛି, ମାତ୍ର କେତେ ଘଣ୍ଟା ପୁରିନି, ଆସିଛି, ନିଜ ମାଟିର ଲୋକମାନଙ୍କୁ ଭେଟିକି ଆଶୀର୍ବାଦ ନେଇକି ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ କେମିତି ସଫଳ ରୂପାୟନ କରିବି। ଆହୁରି ହେଲା ବଣେଇର ବିକାଶ କଥା। ବଣେଇର ବିକାଶର ପ୍ରତ୍ୟେକ ଫର୍ଦ୍ଦରେ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି। ବଣେଇର ଆଜି କୁହନ୍ତୁ, ବଣେଇର ଯାହା ବି ବିକାଶ ହେଇଛି ତା ପ୍ରତ୍ୟେକ ଫର୍ଦ୍ଦରେ ନାଁ ଲେଖା ହେଇଛି। ପ୍ରଥମେ ଲେଖାଥିଲା ବିଜୁ ବାବୁ, ଯେତେବେଳେ ନରେନ୍ଦ୍ର ଉପରେ ନରେନ୍ଦ୍ର ଯେତେବେଳେ ବ୍ରିଜ୍ କରିଥିଲେ, ସେ ହେଉଛି ବିଜୁବାବୁଙ୍କର ଅବଦାନ। ଆଜି ବଣେଇର ପ୍ରତ୍ୟେକ ବିକାଶର ଫର୍ଦ୍ଦରେ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି।
ସାର୍, ଆଉ ଅଳ୍ପ ଦିନ ରହିଲା, ଆଉ କିଛି ବର୍ଷ ବ୍ୟବଧାନରେ ଇଲେକ୍ସନ ହବ। ଏଇ ଭିତରେ ବଣରେ ଯୋଉ ଡେଭଲପ କିଛି ଅଧା କାମ ରହିଯାଇଛି, ଆପଣ ଯାହା ଆସିଥିଲା ସାରଦା ଭାଇ ବୋଲି ପରିଚିତ ଅଛନ୍ତି, ସେ ସାରଦା ଭାଇ ବଣେଇ ପାଇଁ କେତେ ବିକାଶ ରଖିଛନ୍ତି?
ଆପଣଙ୍କୁ ଖାଲି କଥା ଦେଉଛି, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ବି ଆପଣ ସହଯୋଗ କରିବେ, ଆପଣମାନେ ରାସ୍ତା ବତେଇବେ। ନିହାତି ଭାବରେ ଖୁବ୍ ଶୀଘ୍ର ବଣେଇ ମାଟିରେ ଆପଣଙ୍କ ସାରଦା ଭାଇକୁ ମୋଟରସାଇକେଲରେ ଦେଖିବେ, ସେଇ ଗାଁ ମୁଣ୍ଡର ଲୋକଙ୍କ ସାଙ୍ଗରେ ଯିବି, ସମସ୍ତଙ୍କୁ ନେଇକି ଯିବି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଯାହା ସମସ୍ୟା ଆସି ନବୀନ ପଟ୍ଟନାୟକରେ ପହଞ୍ଚେଇବି। ମୋର ଆଶା ଏବଂ ବିଶ୍ୱାସ, ସମସ୍ତ ସମସ୍ୟାର ସମାଧାନ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।
ବଣେଇବାସୀଙ୍କୁ ଶେଷରେ ଦୁଇ ପଦ କ'ଣ କହିବେ?